କରଞ୍ଜିଆରେ ଦନ୍ତା ହାତୀର ଶିକାର ହେଲେ ବୃଦ୍ଧା। ବାରମ୍ବାର ଜଙ୍ଗଲ ନଷ୍ଟ ହେବା ଫଳରେ ହାତୀ ପଲ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା ଫଳରେ କେତେବେଳେ ହାତୀ ମୃତ୍ୟୁ ହେଉଛି ତ କେତେବେଳେ ମଣିଷ ମୃତ୍ୟୁ ହେଉଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ମତା ଗାଁର ଜଣେ ବୃଦ୍ଧା, ତାଙ୍କ ନାମ ପଦ୍ମିନୀ ନାୟକ, ବୟସ 65 ହେବ। ସେ ଗତକାଲି ପ୍ରାୟ 12ଟା ସମୟରେ ଗାଁ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଅନ୍ୟପଟେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା 2 ଦିନ ତଳୁ ଅଲଗା ହୋଇ କରଞ୍ଜିଆ ଓ ଦୁଧିଆଣୀ ରେଞ୍ଜର ବିଭିନ୍ନ ଭିନ୍ନ ଜଙ୍ଗଲରେ ବୁଲାବୁଲି କରୁଥିବା ବେଳେ ତା'ର ଗତିବିଧି ଉପରେ ଟେର୍ ପାଇପାରୁନି ବନ ବିଭାଗ। ଯେଉଁଥିପାଇଁ ବୃଦ୍ଧା ଜଣକ କୌଣସି ଖବର ନ ପାଇ ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ ଓ ଏମିତି ଏକ ଅଘଟଣ ଘଟିଲା ବୋଲି ଖୋଦ୍ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଗତକାଲି ଦିନ 12ଟା ସମୟରେ ଏଭଳି ଅଘଟଣ ହୋଇଥିବା ବେଳେ ରାତ୍ର ପ୍ରାୟ 9ଟା ସମୟରେ ଶବ ଉଦ୍ଧାର ହୋଇଥିଲା ଓ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଯାଞ୍ଚ କରୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦନ୍ତାଟି ବୃଦ୍ଧା ଜଣଙ୍କୁ କଚାଡ଼ି ମାରିବା ସହିତ ପାଦରେ ଦଳି ଖିନଭିନ କରିଦେଇଥିବା ଦେଖିବାକୁ ମିଳିଛି। ଶବକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ଶବକୁ ମୃତକଙ୍କ ପରିବାରକୁ ହସ୍ତାନ୍ତର। ଡାକ୍ତରଖାନାରେ ଦୁଧିଆଣୀ ବନାଞ୍ଚଳ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଓ ଅନ୍ୟ ବନ୍ୟ କର୍ମଚାରୀ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
ଆଉ ଜଙ୍ଗଲରେ ପଶିଥିଲେ ପତ୍ର କାଠି ପାଇଁ, ସେଇଠୁ ହାତୀ ଆସି ଜଣା ନାହିଁ ଥିଲା, ପଶିଯାଇଥିଲେ। ଆଉ ସେଇ ଇଏରେ ହାତୀ ପଶିଯାଇଛି, ସେଠି ଦଳା ଚକଟା କରିଦେଇକି ପୁରା ଇଏ କରିଦେଇଛି, ଟୋଟାଲ ଇଏ କରିଦେଇଛି।
ଘଟଣାଟା କେତେବେଳେ ଘଟିଲା?
କାଲି 12ଟା ପରେ।
12:30।
ଆପଣମାନେ ଖବର କେତେବେଳେ ପାଇଲେ?
ସନ୍ଧ୍ୟା।
ସନ୍ଧ୍ୟାବେଳେ ପାଇଲୁ ଆମେ ଖବରଟା।
ଜାଣିନଥିଲେ ଏମିତି ଘଟଣା ଘଟିଛି ବୋଲି?
ହଁ, ଜାଣିନଥିଲେ। ଦୁଇ ଜଣ ହିଁ ଯାଇଥିଲେ, ଜଣେ ଯାଇଥିଲା ଯଦି ସେ ପଳେଇ ଆସିଲା, ସେ ଟିକେ ଲେଟ୍ରେ କହିଲା ଆମକୁ ଆଉ।
କେତେବେଳେ ଉଦ୍ଧାର କରାଗଲା ଶବକୁ?
ରାତି ପ୍ରାୟ 8ଟା ପାଖାପାଖି।
ରାତି 8ଟା ପରେ ଯାହା।
3ଟା 4ଟା ବେଳ ଘଟଣା।
ଖବର କେତେବେଳେ ଆପଣମାନେ ପାଇଥିଲେ?
ଆମେ ସନ୍ଧ୍ୟା 6:30 7ଟା ଭିତରେ ପାଇଲୁ।
ଶବ ଉଦ୍ଧାର କେତେ ସମୟରେ ହେଇଥିଲା?
ଶବ ଉଦ୍ଧାର ହେଲା ଗାଡ଼ି ହେଇକି ଆମ୍ବୁଲାନ୍ସ ଆଉ ହେଉ ହଉ ରାତି 9:30 ଖଣ୍ଡେ ହେଲା।
ଘଟଣାଟା କେମିତି ଘଟିଥିଲା ବୋଲି ଭାବୁଛନ୍ତି?
ସିଏ ଦୁଇ ଜଣ ସ୍ତ୍ରୀ ଲୋକ ଯାଇଥିଲେ ପତ୍ର କାଠ ଆଣିବା ପାଇଁ, ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ ହାତୀଟାକୁ ଦେଖି ପକେଇଛି ବୁଦା ପାଖରେ, ଯେମିତି ଦେଖି ପକେଇଛି ସିଏ ଡରିକି ପଳେଇ ଆସିଛି ଦୌଡ଼ିକି, ଏବଂ ସେ ତା ସାଙ୍ଗଟାକୁ କହିଛି ଯେ ହାତୀ ପଳେଇ ପଳେଇ। ସିଏ କାଲାଟା ଟିକେ ଶୁଣି ପାରିଲାନି, କାଲ ଲୋକ, ତେଣୁ ସିଏ ଆସିପାରିଲାନି। ତାକୁ ହାତୀ ଧରି ପକେଇଲା ପାଖରେ। ଯେତେବେଳେ ସେ ହେଇଗଲା ହାତୀ ପାଖର, ହାତୀଟାକୁ ଧରିକି ମାରିଦେଇଛି ଆଉ।
ଏ ଦନ୍ତା ହାତୀଟାର କିଛି ଚଳପ୍ରଚଳ ଉପରେ କିଛି ଖବର ନଥିଲେ?
ଦନ୍ତା ହାତୀଟାକୁ କ'ଣ ହେଉଛି, ସେ କେତେବେଳେ କେଉଁ ଜଙ୍ଗଲକୁ ଯାଉଛି ବି ତାମାନେ ଆମେ ଟ୍ରାକିଂ କରିପାରତେନି। ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ସେ 3-5 କିଲୋମିଟର 10 କିଲୋମିଟର ପର୍ଯ୍ୟନ୍ତ ପଳଉଛି, ମାନେ ଦୌଡ଼ିକି ସେ ଏ ଜଙ୍ଗଲରୁ ସେ ଜଙ୍ଗଲ। ତାପରେ ଗୋଟେ ହାତୀଟାକୁ ଟ୍ରାକିଂ କରିବା ପାଇଁ ଆମକୁ କଷ୍ଟ ହେଉଛି ଏଇଥିପାଇଁ ଯେ ଜଙ୍ଗଲ ଭିତରେ ସେ ରହୁଛି, ସିଙ୍ଗେଲ ଦନ୍ତାଟା, ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେ ତାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି, ଏବଂ ସେ ପୁରା ନୀରବ ଭାବରେ ରହୁଛି, ତାମାନେ ପୁରା ନିଶ୍ଚଳ କରି ରହୁଛି। ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ତାକୁ ମାନେ ଘଉଡ଼େଇବା ପାଇଁ। ରାତିରେ ତାକୁ ଘଉଡ଼େଇ ହେଉନି, ସେ ଯାହା ଯୁଆଡ଼େ ଯାଉଛି ତାକୁ ଆମେ ଖାଲି ଦେଖିଦେଲୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳି ଲୋକ ନ ଯାଆନ୍ତୁ ଜଙ୍ଗଲକୁ ଏବଂ ଘର ଦ୍ୱାର ନ ଭାଙ୍ଗୁ, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇକି କାମ କରୁଛୁ।
ଆମର ରେଞ୍ଜରେ ବର୍ତ୍ତମାନ କେତେ ହାତୀ ଅଛନ୍ତି?
ମୋର ଗୋଟେ ଶିମିଳିପାଳ ହାତୀ 4ଟା ଅଛନ୍ତି, ଏଇଟା ଗୋଟେ ଦନ୍ତାଟା ଅଛି ଝାଡ଼ଖଣ୍ଡ ବାଲା।
ବର୍ତ୍ତମାନ 5ଟା ଅଛନ୍ତି ହାତୀ।